ଏମିତି ଆମର ସବୁବେଳେ ସବୁ କାମ କଲାବେଳେ ମଣିଷଟା ଏକୁଟିଆ ରହିବା ପାଇଁ ଚାହେଁନି। ସେ ଗୋଟେ ସୋସିଆଲ ଆନିମାଲ, ସାମାଜିକ ପ୍ରାଣୀ ବୋଲି କହନ୍ତି ମଣିଷ। ସେ ଏକୁଟିଆ ବେଶୀ ସମୟ ରହିପାରିବନି। ତାର ମତାମତ, ତାର ଭ୍ୟୁ ପଏଣ୍ଟ, ତାର କଥା ସବୁ କାହା ସହିତ ଗୋଟେ ସେୟାରିଂ କରିବା ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା, ଖାଇବା ପିଇବା ନିଶ୍ୱାସ ନେବା ଭଳିଆ। ଏଇଭଳି ଭାବରେ ମଣିଷ ସବୁଠୁ ଉପଯୁକ୍ତ ଜଣେ ସାଙ୍ଗସାଥି ଖୋଜେ, ଯିଏକି ନିରନ୍ତର ମିତ୍ର ଭଳିଆ ରହିବ, ସଖା ଭଳିଆ ରହିବ, ସେବକ ଭଳିଆ ରହିବ, କାମ ବି କରିବ, ତାର ଗୁରୁ ସହାୟକ ରହିବ, ସବୁ ସମୟରେ ପ୍ରସ୍ତୁତ ରହିଥିବ। ଆଉ ଗୋଟେ ବଡ କଥା, ଯଦି ସେ କିଛି ନ ମାଗିବ ଏସବୁ ପାଇଁ, ସେ ତ ଆହୁରି ବଢିଆ ସାଙ୍ଗ ହେଇଯିବ। ସମସ୍ତଙ୍କ ଇଚ୍ଛା ଯେ ସିଏ କିଛି ମୋ ପାଇଁ କରୁ, କିନ୍ତୁ ମୋତେ କିଛି ନ ମାଗୁ। ଏଭଳିଆ ବନ୍ଧୁ କିନ୍ତୁ ମିଳୁନି ଦୁନିଆରେ। ଜଣେ କେବଳ ଅଛି ବୋଲି ଜଣା ପଡିଲା, ଖୋଜୁ ଖୋଜୁ ଜଣା ପଡିଲା ଜଣେ କେବଳ ସେମିତି ଅଛି। ଏବଂ ସେ କିଏ ନା ସେଇ ବନ୍ଧୁ ହଉଛନ୍ତି ଈଶ୍ୱର। ଈଶ୍ୱର ସବୁବେଳେ ପାଖରେ ଅଛନ୍ତି, କିନ୍ତୁ ପ୍ରତ୍ୟୁପକାର ପାଇଁ କିଛି ବି ମାଗୁନାହାନ୍ତି। ଉପକାର କଲି ତୋର, ତତେ ତୁ ମତେ ଏଇଆ ଦେ, ଏ କିଛି ମାଗନ୍ତି ନାହିଁ। ଜଣେ କେବଳ ବନ୍ଧୁ ଈଶ୍ୱରଙ୍କୁ। ତେଣୁ ଜୀବନର ସହଚର ସାଙ୍ଗସାଥି ବନେଇ ଦେଲେ ଆମେ ଯୋଉ ଲକ୍ଷ୍ୟରେ ଯାଉଛେ ଜୀବନ ଯାତ୍ରା, ସେଇଟା ମଙ୍ଗଳମୟ ହେଇଯାଆନ୍ତା। ଏଇ ଧରତୀ ଯୋଉଠି ଆମେ ରହିଛେ ସେଟା ସ୍ୱର୍ଗ ଭଳିଆ ଲାଗନ୍ତା, ଆନନ୍ଦମୟ ହେଇଯାଆନ୍ତା। ଈଶ୍ୱର ତ ସମସ୍ତ ସାଙ୍ଗରେ ଅଛନ୍ତି, ସମସ୍ତଙ୍କର ସହାୟତା ବି କରୁଛନ୍ତି, କିନ୍ତୁ ଆମେ ବୁଝିପାରୁନେ। ଆମେ ଭାବୁଛେ ଏଇ କାମଟା ଏଇ ପାଇଁ ହେଲା, ଏଇ କାରଣରୁ ଏଇ ହେଲା, ଇଏ କଲା, ସେ କଲା, ମୁଁ କଲି, ସେ କଲା। ଆମେ ଭାବୁଛେ, ଆମେ ପ୍ରଥମେ ଭାବୁଛେ ଯୋଉ କାମଟା ହେଇଗଲା ଏଇ ପାଇଁ ହେଲା। ମନକୁ କେବେ ବି ଆସୁନି ଯେ ଏଇ କାମଟା ତାରି ପାଇଁ ହେଲା। ମନକୁ କେବେ ବି ଆସୁନି ସେଗୁଡା। ତେଣୁ ସିଏ ଅଛନ୍ତି ସିନା, ଆମେ ଜାଣିପାରୁନେ ଆଉ କଣ। କିନ୍ତୁ ଯୋଉମାନେ ଏକଥା ଭାବୁଛନ୍ତି ସବୁବେଳେ ହର ଘଡି ଯେ ଏଇଟା ଯୋଉ ହେଲା, ସାଙ୍ଗେ ସାଙ୍ଗେ ତାଙ୍କ ମନକୁ ଆଜି ଏଇଟା କେବଳ ସେଇ କଲେ, ତାଙ୍କ ଛଡା ଏଇଟା କେହି କରିପାରିବନି, ଏଇଟା ମନକୁ ଆସିବା ଡିଫିକଲ୍ଟ। ଧୀରେ ଧୀରେ ଅଭ୍ୟାସ କଲେ ତାର ସୂତ୍ର ସବୁ ଅଛି, ଧୀରେ ଧୀରେ ଅଭ୍ୟାସ କଲେ ଯାଇକି ପ୍ରତ୍ୟେକ ଦିନଟା ଜଣା ପଡିବ। କିନ୍ତୁ ଏଇଟା କରିବା ଦରକାର ଆମର, ପ୍ରତ୍ୟେକ ମୁହୂର୍ତ୍ତରେ କୃତଜ୍ଞତା ଜଣେଇବା ଦରକାର, କାରଣ ସିଏ ନ ଚାହିଁଲେ କିଛି ହବ ନାହିଁ। ଯୋଉ ଲୋକମାନେ ତାଙ୍କୁ ବୁଝୁଛନ୍ତି, ବାସ୍ତବିକ ଲାଭ ସେଇମାନେ ହିଁ ପାଉଛନ୍ତି। ଏଇଟା କେମିତିଆ କଥା? ଜଣଙ୍କ ଘରେ ସୁନା ଗାତ କରିକିରି ଗଡା ହେଇକି ରହିଛି, ଗାତ ଖୋଳିକିରି, କିନ୍ତୁ ତାକୁ ଯଦି ଜଣା ନାହିଁ ସେ ଗରିବୀ ଅନୁଭବ କରିବ। ଯଦି ମାଲୁମ ହେଇଗଲା ଘର ଭିତରେ ଏତେ ସୁନା ଅଛି, ତାକୁ ସେ ଉପଯୋଗ କରୁ କି ନ କରୁ, ତା ମନରେ ତ ଗୋଟେ ଭାବନା ଆସିଲା, ବିଶ୍ୱାସ ରହିଲା, ଗର୍ବ ଆସିଲା ଯେ ନାଇଁ ମୋ ପାଖରେ ଅଛି ଏତିକି ସୁନା, କିଛି ଅସୁବିଧା ହବନି ମୋର, କୌଣସି ବିପତ୍ତି ଆସିଲେ ବି ମୁଁ ଭୟ କରିବି ନାହିଁ, କାରଣ ସୁନା ଟିକେ ବିକିଦେଲେ ମୋର ସମାଧାନ ହେଇଯିବ। ଯଦି ଜାଣିବ ସିନା, ସେ ହୃଦୟଙ୍ଗମ କରିବ, ରିଏଲାଇଜ କରିବ ଯେ ମୋ ଘରେ ଗୋଟେ ଗାତରେ ଗାତ ଖୋଳିକିରି ସୁନା ବାକ୍ସ ଗୋଟେ କିଏ ରଖିଛି ପୂର୍ବପୁରୁଷ, ଏଇ ବିଶ୍ୱାସ ତାର ଆସିଯିବ। କିନ୍ତୁ ଯଦି ସେ ଭାବିବନି ଏ କଥା, ଜାଣିବନି ଏ କଥା, ମାଲୁମ ପଡିବନି ତାକୁ, ତାହେଲେ ଜୀବନ ସାରା ସେ ଗରିବୀ ଭିତରେ ରହିଲା ଭଳିଆ ଅନୁଭବ କରିଯିବ। ଏଇଟା ଆମରି ଅବସ୍ଥା ହଉଛି। ଏଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଚାର ଆଜିର ଗୁରୁଜୀଙ୍କର। ଈଶ୍ୱରଙ୍କୁ ପଳ ପଳରେ ଆମ ପାଖରେ ରହିଥିବାର ଅନୁଭବ ଯିଏ କରିବ, ସେ ଅକେଲାପଣ, ଏକୁଟିଆ ରହିବାର ଭୁଲ କରିବ ନାହିଁ। ଯିଏ ଈଶ୍ୱରଙ୍କୁ ଭୁଲିଯିବ ସବୁବେଳେ, ଖାଲି ପୂଜା ପାଠ 2 ଘଣ୍ଟା ଛାଡ଼ି ଦେଇକିରି, ସେଇଟା ହଉଛି ଭୁଲ, ଆମର ପ୍ରଥମ ଭୁଲ। ଆମେ ଯେତେ ଅସୁବିଧା, ଦୁର୍ବଳତା, ଅସହାୟତା, ଗରିବୀପଣ ଯାହା ଯାହା ଆମ ପାଖରେ ଦେଖାଯାଉଛି, ସେଇଟା ଏଇଥିପାଇଁ ଯେ ସର୍ବଶକ୍ତିମାନ ଈଶ୍ୱର ଆମ ପାଖରେ ଥାଇକି ମଧ୍ୟ ଆମେ ତାଙ୍କୁ ଭୁଲି ଯାଇଛୁ। ସେ ଥିବାର ପ୍ରଥମ ଚିହ୍ନ ହଉଛି ଯେ ଆମେ ବଞ୍ଚିଛୁ, ପ୍ରଥମ ଚିହ୍ନ। ଆଉ ଦ୍ୱିତୀୟ ପ୍ରମାଣ କିଛି ଦରକାର ନାହିଁ। କାରଣ ସିଏ ଯଦି ଏଠୁ ଚାଲିଯିବେ ବାହାରିକିରି, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସରିଗଲା, ଖତମ ହେଇଗଲା ଆମର କାମ। ଏଇଟା ସବୁବେଳେ ମନେ ପକେଇବା କଥା ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଯେତେ ସମ୍ଭବ। ଈଶ୍ୱରଙ୍କୁ ଭୁଲି ରହିଲେ ଆମକୁ ଅକେଲାପଣ ଆସିବ। ଯେତେବେଳେ ରୁମ ରୁମରେ ସେ ଅଛନ୍ତି ବୋଲି ଆମେ ଭାବିବା, ଅଜସ୍ର ପ୍ରେମ, ଅଜସ୍ର ଭଲ ପାଇବା, ସହଯୋଗ ସେ ଦଉଛନ୍ତି, ବର୍ଷଉଛନ୍ତି, ବର୍ଷା କରୁଛନ୍ତି, ଏ ଅନୁଭବ କରିବା, ସବୁ କାମରେ ତାଙ୍କୁ ଆଣିବା ଆଗକୁ, ତେବେ ସାହସ ହଜାର ଗୁଣ ଅଧିକ ବଢିଯିବ, ଆଶା ବିଶ୍ୱାସରେ ହୃଦୟ ଭରି ପଡିବ। ଯୋଉମାନେ ଈଶ୍ୱରଙ୍କୁ ଭୁଲିକି ରଖିବେ, ନିଜ ବଳବୂତରେ ନିଜର ଦମ୍ଭରେ ସବୁ କରୁଛନ୍ତି ବୋଲି ଭାବିବେ, ଚିନ୍ତା କରିବେ, ତାଙ୍କର ଜୀବନ ବହୁତ ଭାରି ହେଇଯିବ, ଓଜନିଆ ହେଇଯିବ, ଚାପଯୁକ୍ତ ହେଇଯିବ, ଷ୍ଟ୍ରେସଫୁଲ ହେଇଯିବ। ଏତେ ଓଜନ ଉଠେଇକି ଚାଲିବାରେ ତାଙ୍କ ଗୋଡ ଲଡ଼ଖଡ଼େଇ ଯିବ। ନିଜ ସାଧନରେ କମ ଦେଖିଲେ ଭବିଷ୍ୟତ ଅନ୍ଧକାର ତାକୁ ଲାଗିବ। ଅସୁବିଧା ଟିକେ ହେଇଗଲା, ଭବିଷ୍ୟତ ଅନ୍ଧକାର, କଷ୍ଟ ପ୍ରତୀତ ହବ। କିନ୍ତୁ ଯୋଉମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ସଦା ସେ ଅନୁଭବ କରିବେ ଯେ କୌଣସି ନା କୌଣସି ଗୋଟେ ବଡ ଶକ୍ତି ମୋ ସାଥିରେ ଅଛି। ମୁଁ ଥକି ଯାଇପାରେ, ସେ କିନ୍ତୁ ଥକିବା ଲୋକ ନୁହେଁ, ସେ ଦୋହଲିବା ବ୍ୟକ୍ତି ନୁହେଁ, ସେ ସତ୍ତା। ମୁଁ କେବଳ ଏତିକି କରିବି, ବୋଝ ଉଠେଇବା ଦାୟିତ୍ୱ ତାର, ମୁଁ କେବଳ ଏତିକି କରିବି, ମୋର ବିଶ୍ୱାସଟାକୁ ତା ସହିତ ଯୋଡ଼ିଦେବି, କନେକ୍ଟିଭିଟି, ମୁଁ କନେକ୍ସନ କେବଳ କରିବି, ସେତିକି କେବଳ ଦରକାର। ମୋର କନେକ୍ସନଟା କେବଳ ସେଇଠି ସହିତ ସବୁବେଳେ ଯୋଡ଼ିକି ରଖିବି, ବାକି ସବୁ ସିଏ କରିବ। ମୁଁ ମୋର ବଳ ସୀମିତ ଅଛି, ମୁଁ ଥକି ପଡିବି, କ୍ଳାନ୍ତ ହେଇଯିବି, ଦୋହଲି ପଡିବି, କିନ୍ତୁ ସିଏ ମତେ ଉଠେଇଦବ ଠିକଣା ସମୟରେ। ଯଦି ମୁଁ ନିଶ୍ଚିତ ଭାବରେ ଏକଥା ବିଶ୍ୱାସ ରଖିବି ଯେ ସେ ମୋ ପାଖରେ ଭରପଲ ଅଛି, ସବୁବେଳେ ସେ ମୋ ସାଙ୍ଗରେ ଅଛି। ଆଉ ତା ବେଷ୍ଟ ପ୍ରମାଣ ହେଲା, ସିଏ ଯେତେବେଳେ ନାହିଁ ବୋଲି ମୁଁ ଭାବିବି ସେତେବେଳେ ମୁଁ ନଥିବି ମୁଁ। ଏଇଟା ଭାବନା। ସେ ଏଇଥିପାଇଁ ପ୍ରମାଣିତ ହେଉଛି ଯେ ଆମ ପାଖରେ ଅଛନ୍ତି ସବୁବେଳେ, ପ୍ରତି ଶ୍ୱାସ ପ୍ରଶ୍ୱାସରେ ସେ ଚାଲିଛନ୍ତି ଆମ ଭିତରକୁ, ଆମେ ବଞ୍ଚିଛୁ। ତେଣୁ ଏଇ ଭାବନାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜୀବନ ଦର୍ଶନ ଏଇଟା ଗୋଟେ, ଯେ ଭଗବାନଙ୍କୁ ପ୍ରିୟ ସାଥୀ ବନେଇକି ରଖିବା। ଆମର ଯୋଉ ବୋଝ ଅଛି ଜୀବନର, ଯୋଉ ୱେଟ୍ ସବୁ ନେଇକି ଆମେ ଚାଲିଛେ, ଚିନ୍ତାର, ଚାପର, ଦୁଃଖର, କଷ୍ଟର, ତିକ୍ତତାର, ଏଗୁଡ଼ା ଏତେ ବୋଝ ହେଇଯାଉଛି ଯେ ଆମ ପାଦ ଠିକ ସେ ପଡି ପାରୁନି, କୋଉଠି ଝୁଣ୍ଟି ପଡିବାର ସମ୍ଭାବନା ବଢି ଯାଉଛି, କ୍ଷତାକ୍ତ ହେଇଯିବାର ସମ୍ଭାବନା ବଢି ଯାଉଛି। ହଉଛୁ ମଧ୍ୟ ଆମେ କେତେବେଳେ ହଉଛୁ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଭାବୁଛୁ ଯେ ମୁଁ ଏ କାମଟା କରୁଥିଲି, ଏମିତି ହେଲା ସେମିତି ହେଲା। କିନ୍ତୁ ଯିଏ ସମସ୍ତ ପ୍ରକାର ପରିସ୍ଥିତି ଭିତରେ ବି ଏକଥା ଅନୁଭବ କରିବ ଯେ ମୋ ପାଖରେ ସୃଷ୍ଟିର ସବୁଠୁ ବଡ ଶକ୍ତି ମୋ ସାଥିରେ ଚାଲିଛନ୍ତି ଏବଂ ଏମିତି କେହି ନାହିଁ ଯାହା ପାଖରେ ସେ ନାହାନ୍ତି, ଏକା ସମୟରେ ସେ ସମସ୍ତଙ୍କ ପାଖରେ ରହିପାରିବେ, ଏତେ ବଡ ଶକ୍ତି, ସମସ୍ତଙ୍କୁ ସେ ଉଠେଇ ପାରିବେ, ପଡିଯାଉଥିବା ପ୍ରତ୍ୟେକ ଲୋକଙ୍କୁ ସେ ସାହାଯ୍ୟ କରିପାରିବେ। ସେମିତି ଗୋଟେ ମଙ୍ଗଳମୟ ପ୍ରବଳ ଶକ୍ତିର ଆଧାର ମୋ ପାଖରେ ଥିଲାବେଳେ ମୁଁ ଭୟ କରିବି ନାହିଁ। ମୋ ପାଖରେ ଆଶା, ମୋ ପାଖରେ ଉତ୍ସାହ, ମୋ ପାଖରେ ବିଶ୍ୱାସ ହର ଘଡି ପ୍ରତି ମୁହୂର୍ତ୍ତରେ ପ୍ରତି ପଳରେ ଭରିକି ରହୁଛି। ତେଣୁ ମୋ ସାହସ ଆଉ କମ ନାହିଁ, ହଜାରେ ଗୁଣ ଅଧିକ ହେଇଯାଉଛି। ମୁଁ ଜାଣିଛି ଯେ ଜୀବନରେ ସେ ସବୁବେଳେ ମତେ ପାଖରେ ରହିବେ ଅନ୍ତିମ ଘଡି ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ତ୍ୟାଗ ପର୍ଯ୍ୟନ୍ତ ସେ ମୋ ପାଖରେ ରହିବେ। ଆଉ ତାଙ୍କୁ ଦବା ପାଇଁ ସେ ପ୍ରତ୍ୟାଶାର କିଛି ଚାହିଁ ନାହାନ୍ତି। ସେ ଏକମାତ୍ର ବ୍ୟକ୍ତି ଯିଏ ଆଶା ରଖୁନାହାନ୍ତି ଯେ ମୁଁ ତତେ ଦିନ ରାତି ସବୁବେଳେ ତୋ ପାଖରେ ରହିଛି, ତୁ ଚାହୁଁଛୁ ନ ଚାହୁଁଛୁ, ଜାଣୁଛୁ ନ ଜାଣୁଛୁ, ମୁଁ ସବୁ ଦଉଛି, କିନ୍ତୁ ତୁ ମତେ କିଛି ବି ଦଉନାହୁଁ। ମୁଁ ତୋ ସେବା କରୁଛି, ଗୁରୁ ହେଇକି ମାର୍ଗଦର୍ଶନ କରୁଛି, ସହାୟକ ହେଇକି ସହାୟତା ଦଉଛି, ମିତ୍ର ସଖା ଭଳିଆ ବ୍ୟବହାର କରୁଛି ସବୁ ମୁହୂର୍ତ୍ତରେ, ପ୍ରତିବଦଳରେ ତୁ କିଛି ବି ଦଉନୁ ମତେ। ଏ କଥା ସେ କେବେ ବି କହନ୍ତି ନାହିଁ, କେବେ ବି ଭାବନ୍ତି ନାହିଁ। କାରଣ ଏ ସୃଷ୍ଟିର କଣ ଅନୁକରଣ ତାଙ୍କର, ତିଆରି ତାଙ୍କର, ସୃଷ୍ଟିର ଭଲ ମନ୍ଦ ରକ୍ଷଣାବେକ୍ଷଣ ତାଙ୍କର। କେବଳ ଆମକୁ କେବଳ ଏତିକି ଦରକାର, ସେ ଈଶ୍ୱରୀୟ ଅନୁଭୂତିକୁ, ସେ ବିଶ୍ୱାସକୁ ଯୋଡ଼ିକି ରଖିବା ପାଇଁ ପଡିବ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ସମାପ୍ତ।